ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ଗୋଟେ ଅପଡ଼େଟ୍। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ପୋର୍ଟାଲ ଓପନ୍ କରୁଛନ୍ତି, ତ ପରିଷ୍କାର ଭାବେ ମେନସନ୍ ହୋଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ସୁଭଦ୍ରା ପୋର୍ଟାଲରେ, ଯାହାକି ଯେଉଁ ସୁଭଦ୍ରା ହିତାଧିକାରୀଙ୍କର NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହୋଇଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଇଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖରେ ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ସୁଭଦ୍ରା ଯୋଜନାରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ଆସିନାହିଁ। କିନ୍ତୁ ସରକାର ଯାହାକି ଡିକ୍ଲେୟାର କରିଛନ୍ତି, ଏଇ ଜାନୁଆରୀ ମାସରେ ଆପଣମାନଙ୍କୁ ଯେଉଁ ବାକି ରହିଲେ ସୁଭଦ୍ରା ଯୋଜନା ହିତାଧିକାରୀ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ବୋଲି। କିନ୍ତୁ ତା ପୂର୍ବରୁ ସରକାର ଆପଣମାନଙ୍କୁ ଯେ ସୂଚାଇ ଦେଇଛନ୍ତି, ଯେଉଁମାନେ ଏଇ 29 30 ତାରିଖ ଭିତରେ ଯଦି ଆପଣମାନେ NPCI link କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ଦେଖିଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଆପ୍ ଅପଡ଼େଟ୍ ଆବଶ୍ୟକ ତାଲିକା ଉପରେ ଆପଣଙ୍କର ଯଦି ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଆପଣମାନେ ଯେ ବ୍ୟାଙ୍କକୁ ଯାଇ ଆପଣମାନେ NPCI link କରିଦେଇଛନ୍ତି, ତାହେଲେ ବହୁତ ଭଲ କଥା, ଯାହାକି ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବ ଏଇ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା। ସେଥିପାଇଁ ଆପଣମାନେ ନିଜ ମୋବାଇଲରେ ପୁଣି ଆଉଥରେ ଆପଣମାନେ ଚେକ୍ କରିଦିଅନ୍ତୁ। କିପରି କରିବେ ନା, ପ୍ରଥମେ ଆପଣମାନେ କୌଣସି ମୋବାଇଲରେ ଗୁଗୁଲ ବ୍ରାଉଜର ଖୋଲି NPCI ଲେଖିବେ। NPCI ଲେଖି ଆଉ ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଆସିଯିବ, ଯାହାକି NPCIର ଯାହାକି ପ୍ରଥମେ ୱେବସାଇଟ୍ ରହିଛି, ଯେଉଁ ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟିଏ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଯାହାକି ଯେଉଁ ରହିଛି କଷ୍ଟମର, ସେଇ କଷ୍ଟମର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତ ଦେଖିପାରୁଥିବେ, ତଳେ ଯେଉଁ ରହିଛି ଆପଣଙ୍କର ବିଭିନ୍ନ ବାର୍ ରହିଛି, ତ ଲେଖା ଆପଣମାନେ ଦେଖିପାରୁଥିବେ। ଯେଉଁ ମୁଁ ଚିହ୍ନଟି ଦେଲି, ଆପଣମାନେ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ବାଁ ସାଇଡ଼୍ରେ ଦେଖନ୍ତୁ ଯେ ଆଧାର ମ୍ୟାପିଂ ଷ୍ଟାଟସ୍, ଯେଉଁ ଆଧାର ମ୍ୟାପିଂ ଷ୍ଟାଟସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହା ଦେଖନ୍ତୁ, ଏଠି ଲେଖା ହେଇଛି "ଏଣ୍ଟର your ଆଧାର", ଯାହାକି ଆପଣମାନଙ୍କର ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତା ତଳେ ଆପଣମାନେ କ୍ୟାପଚାଟି ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ OTP fill up କରିବା ପାଇଁ ଆପଣମାନଙ୍କ ଅପସନ୍ ଆସିଯିବ। ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠି OTP ଆସିବ। ସେଇ OTPଟିକୁ ଏଠି ଫିଲ୍ଅପ୍ କରିନେବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣମାନଙ୍କ ସାମ୍ନାରେ ଆଧାର ମ୍ୟାପିଂ ଷ୍ଟାଟସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯାହାଫଳରେ ଆପଣଙ୍କର ଆଧାର ନମ୍ବର ଚାରି ଅଙ୍କ ଲାଷ୍ଟ ଦେଖାଯିବ। ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆଧାର ସିଡ଼ିଂ ହୋଇଛି, ଆପଣଙ୍କ ସେଇ ବ୍ୟାଙ୍କ ନାଁ ଆସିଯିବ। ଏଇଠି ଆପଣମାନେ ଏହିପରି ଦେଖିପାରିବେ। ଯଦି ଏହା ହୋଇଛି, ତାହେଲେ ଆପଣମାନଙ୍କୁ କନଫର୍ମ ହେଇଗଲେ ଯେ ଆପଣମାନେ ଏଇ ବ୍ୟାଙ୍କରେ ଆପଣମାନେ ସୁଭଦ୍ରା ଯୋଜନା କିସ୍ତି ଟଙ୍କା ପାଇବେ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.